ତୁମ ହାତ ଲେଖା ପ୍ରଥମ ଚିଠି ଯେଉଁଦିନ ମୋ ଠିକଣାରେ ପହଞ୍ଚିଥିଲା, ସେଦିନ ମୋ ଖୁସିର ପରିସୀମାକୁ ମୁଁ ମାପି ପାରିନଥିଲି। ଆଉ ତୁମ ହାତ ଲେଖା ଶେଷ ଚିଠି ଯେଉଁଦିନ ମୋ ଠିକଣାରେ ପହଞ୍ଚିଥିଲା, ସେଦିନ ମୋ ଦୁଃଖର ଗଭୀରତାକୁ ବି ମୁଁ ମାପି ପାରିନଥିଲି। ତଫାତ୍ ଖାଲି ଏତିକି ଥିଲା, ତୁମ ହାତ ଲେଖା ପ୍ରଥମ ଚିଠିକୁ ପାଇ ମୁଁ ବୁଝି ଯାଇଥିଲି ତୁମେ ହିଁ ସେଇ ମଣିଷ, ଯେଉଁ ମଣିଷ ହାତ ଧରି ମୁଁ ସାରା ଜୀବନ ଚାଲିବି। ତୁମେ ହିଁ ସେଇ ମଣିଷ ଯିଏ ମୋ ସୁଖର, ଦୁଃଖର, ହସର, ଲୁହର ସାଥୀ ହେଇ ରହିବ। ସେଇଦିନ ମୋ ଆଖିରେ ଅସୁମାରୀ ସ୍ୱପ୍ନ ମୁଁ ସଜେଇଥିଲି ତୁମକୁ ନେଇ। ମନରେ ନୂଆ ଏକ ଆଶା ସୃଷ୍ଟି ହେଇଥିଲା ତୁମକୁ ନେଇ। ଅନେକ ଭରସା ତୁମ ଉପରେ ଆସିଯାଇଥିଲା। ନୂଆ ଦୁନିଆଟେ ଗଢ଼ିବି ବୋଲି ତୁମକୁ ନେଇ ଭାବି ମୁଁ ସାରିଥିଲି। ହେଲେ ଯେଉଁଦିନ ତୁମ ଶେଷ ଚିଠି ମୁଁ ପାଇଥିଲି, ସେଦିନ ମୋ ସେ ଅସୁମାରୀ ସ୍ୱପ୍ନ ମୋ ଆଖିର ଲୁହରେ ହିଁ ବହି ଯାଇଥିଲା। ମୋ ମନରେ ଥିବା ଆଶା ଟିକକ ମରିଯାଇଥିଲା, ଆଉ ଭରସା ଟିକକ ତୁମ ଚିଠିର ପ୍ରତ୍ୟେକଟି ଅକ୍ଷର ସାଥିରେ ହୃଦୟରେ ହିଁ ଲିଭି ଯାଇଥିଲା। କଥା ଥିଲା, ଯଦି ତୁମେ ମୋତେ ମିଳିଯାଅ, ମୁଁ ମୋ ଦୁନିଆ ଭୁଲି ତୁମକୁ ମୋ ଦୁନିଆ କରିନେବି ବୋଲି। ହେଲେ ମୁଁ ଜାଣିନଥିଲି ତୁମେ ଏତେ ଶୀଘ୍ର, ଏତେ ସହଜରେ ମୋ ଦୁନିଆକୁ ଭୁଲି ତୁମ ଦୁନିଆ ଗଢ଼ି ନେବ ବୋଲି। କହିଥିଲ ତୁମେ ସାରା ଜୀବନ ପାଇଁ ଚାଲିବ ମୋ ସାଥୀ ହୋଇ ହାତରେ ହାତ ରଖି। ହେଲେ ସାରା ଜୀବନ ତ ଦୂରର କଥା, ମାତ୍ର କିଛିଟା ଦିନରେ ତୁମେ ଭୁଲିଗଲ ସବୁ କିଛି ଦେଇଥିଲ ଯାହା କଥା କାଲି। ଆଜି ବି ତୁମ ଚିଠି ମୋ ଡାଏରୀର ପ୍ରତ୍ୟେକଟି ପୃଷ୍ଠାରେ ମୁଁ ସାଇତି ରଖିଛି। ଆଜି ବି ତୁମ ଚିଠି ମୋ ଡାଏରୀ ଖେଳିଲା ମାତ୍ରେ ହିଁ ମିଳିଯାଏ। ଖାଲି ଚିଠି ହିଁ ଚିଠି, ତୁମ ହାତ ଲେଖା ରଙ୍ଗୀନ ବେରଙ୍ଗୀନ ଖାଲି ଚିଠି। ସବୁ ଚିଠିରେ କେତେ ସୁନ୍ଦର କରି ତୁମେ ଲେଖିଛ ଯେ ତୁମେ ମୋତେ କେତେ ଭଲ ପାଅ। ହେଲେ କାହିଁକି କେଜାଣି ତୁମ ଶେଷ ଚିଠି ଯେତେବେଳେ ମୋ ଡାଏରୀର ଶେଷ ପୃଷ୍ଠାରେ ମୋତେ ମିଳିଯାଏ, ତୁମ ପ୍ରତି ମୋ ମନରେ କୋଉଠୁ ନା କୋଉଠୁ ଏତେ ଘୃଣା ଆସିଯାଏ ଯେ ମୁଁ ସେ ସବୁ ଚିଠିକୁ ଭୁଲି କେବଳ ସେହି ଚିଠି ହିଁ ପଢ଼ୁଥାଏ। ଜାଣି ମୁଁ ନଥିଲି ତମେ ଏତେ ସହଜରେ ବଦଳିଯିବ ବୋଲି। ଯଦି ଜାଣିଥାନ୍ତି, ତାହେଲେ କେବେ ବି ତୁମକୁ ଭଲ ମୁଁ ପାଇନଥାନ୍ତି।